ଏଠି ଆଜ ଆମେ ସମସ୍ତ ଆସେମ୍ବଲ୍ ଥିଲେ କାରଣ ପୁରା ରାଜସ୍ଥାନରେ ସାଇବର କ୍ୟାମ୍ପ ଲାଗିଛି और ସାଇବର ଆୱେରନେସ୍ରେ ଆମେ ପ୍ରୋଗ୍ରାମ ଏକ କରିବା ପାଇଁ ଆମେ ଏକ ରଥ, ସାଇବର ରଥ जो ଅଛି, ଆମେ ତୈୟାର କରିଛି। ସେ ରଥରେ ପୁରା ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାରର ଯେଉଁ ସାଇବର ସ୍କାମ୍ସ ହେଇଛି ପୁରା ଦେଶରେ, ତ ଆମେ ଆୱେରନେସ୍ କରିବା ପାଇଁ ଆମେ ଡେଟା କଣ୍ଟେଣ୍ଟ କ୍ରିଏଟ୍ କରିଛି। 10 ତାରିଖରେ କୋଟଗଡ଼ରେ, କୋଟଗଡ଼ ବ୍ଲକରେ ଏ ରଥ ଆସିବେ। ଏ ବିଭିନ୍ନ ପ୍ରକାରର ଆମେ ପ୍ରୋଗ୍ରାମ୍ସ କରିବେ କି କ୍ୱିଜ୍ କଣ୍ଟେଷ୍ଟ ଆମ ଝିଅ ପୁଅ ମାନଙ୍କ ପାଇଁ, ସ୍କୁଲରେ ଆମେ କ୍ୱିଜ୍ କଣ୍ଟେଷ୍ଟ କରିବେ। ଆମେ ଯେଉଁ ସାମାନ୍ୟ ଲୋକଙ୍କୁ ଆମେ ଇନଫର୍ମ କରିବେ। ଆମେ जो एक इंटरैक्टिव ଆମେ ସେସନ୍ ରଖିବେ हमारा ବ୍ଲକ ଅଫିସରେ, हमारा କଲ୍ୟାଣ ମଣ୍ଡପରେ। हमारा ମେନ୍ ଇମ୍ପୋର୍ଟାଣ୍ଟ जो ଉଦ୍ଦେଶ୍ୟ ଅଛି, ତ ଆମେ କରିବାକୁ ଚାହିଁଛି କି ନା କି कोई भी ଲୋକ ଫସୁନାହାନ୍ତି, ठीक है। और ଆମେ आज ତ ଆମ ପୁଲିସ ମିଟିଂର ମାଧ୍ୟମ ଦ୍ୱାରା ଆମେ थोड़ा एक ବ୍ରିଫ୍ ଓଭରଭ୍ୟୁ ଆମ ପ୍ରୟତ୍ନ କରୁଛି। ଆମେ ମୁଁ କହିଛି और ସମସ୍ତ ଲୋକଙ୍କୁ ଏବେ ହିଁ କହିବେ କି 1930 ବହୁତ ଇମ୍ପୋର୍ଟାଣ୍ଟ ହେଲ୍ପଲାଇନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏ ଗୋଟେ ହେଲ୍ପଲାଇନ୍ ଅଛି ପୁରା ସମସ୍ତ ପ୍ରକାରର ସାଇବର କ୍ରାଇମ୍ ପାଇଁ, ठीक है। ଫାଇନାନ୍ସିଆଲ ସାଇବର କ୍ରାଇମ୍ ହେଲା ପରେ ତମେ 1930ର କଲ୍ କରିବେ, ठीक है, ତମର ଆସିଷ୍ଟାନ୍ସ ହେବ और ତମେ ଲୋକାଲ ଥାନାରେ ଇମିଡ଼ିଏଟ୍ କଣ୍ଟାକ୍ଟ କରିବେ, ठीक है। और ମୁଁ ସମସ୍ତ ଲୋକଙ୍କୁ ପାର୍ଟିସିପେସନ୍ ଚାହୁଁଛି କି ମୁଁ ଆଗ୍ରହ କରୁଛି କି 10 ତାରିଖରେ କୋଟଗଡ଼ରେ ଆମର ପ୍ରୋଗ୍ରାମ ଅଛି, ତ ସମସ୍ତେ ଆସିକେ, କୋଟଗଡ଼ ନିବାସୀ ତମେ ଆସିକେ, ସମସ୍ତ ଗାଁର ନିବାସୀ ଆସିକେ ତମର जो ପ୍ରୋଗ୍ରାମକୁ ପାର୍ଟିସିପେଟ୍ କରିବେ, ଆମେ ଆୱେରନେସ୍ ଜେନେରେଟ୍ କରିପାରିବେ और ତା ଏ ସମସ୍ତ ଲୋକଙ୍କୁ ଭଲ ହେବ ଏ ଆୱେରନେସ୍ ପ୍ରୋଗ୍ରାମ ପାଇଁ। Thank you.